ଆବାସ ଯୋଜନାର ଅନିୟମିତତା ନେଇ ଗତ 9 ତାରିଖ ଦିନ ବିଜେପି ପକ୍ଷରୁ ଦାବିପତ୍ର ଦେବା ପାଇଁ ନରସିଂହପୁର ବ୍ଲକ କାର୍ଯ୍ୟାଳୟକୁ ଆସିଥିବା ବେଳେ ସେଠାରେ ଉଭୟ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଢେଲା ପଥର ଓ ବୋତଲ ମାଡ଼, ବ୍ଲକ କାର୍ଯ୍ୟାଳୟ ଭଙ୍ଗାରୁଜା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଉଭୟ ଦଳ ପକ୍ଷରୁ ନରସିଂହପୁର ଥାନାରେ ଦୁଇଟି ଓ ପ୍ରଶାସନ ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ରବିବାର ଦିନ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ବିଜେଡି ପ୍ରତିକ୍ରିୟା ରଖିଥିବା ବେଳେ ମଙ୍ଗଳବାର ଦିନ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ନରସିଂହପୁର ଇନ୍ଦ୍ରଭବନ ରାସ୍ତା ନିକଟ ମୁକ୍ତି କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବିଜେପି ରାଜ୍ୟ ପରିଷଦ ସଦସ୍ୟ ମନୋଜ କୁମାର ପଣ୍ଡା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିରଞ୍ଚି ନାରାୟଣ ସାହୁ ଯୋଗଦେଇ ବିଜେଡି ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ମିଥ୍ୟା ଅଭିଯୋଗ କରୁଛି, ବିଜେପି ନୁହେଁ ଶାସକ ବିଜେଡିର ପାରାମିଟର ଖସୁଛି ବୋଲି ଅଭିଯୋଗ କରିଛନ୍ତି। ଯାହାର ଉଦାହରଣ 2014 ନିର୍ବାଚନରେ ବିଜେପି 5000 ଭୋଟ ପାଇଥିବା ବେଳେ 2019ରେ 73,000 ଭୋଟ ପାଇଥିଲା ଏବଂ 2017 ପଞ୍ଚାୟତ ନିର୍ବାଚନରେ ଛଅଟି ଜିଲ୍ଲା ପରିଷଦ ଆସନ ଜିତି ଜନତାଙ୍କ ଆସ୍ଥାଭାଜନ ହୋଇପାରିଛି ବୋଲି କହିଥିଲେ। ସେହିପରି ଆମେ ଦାବିପତ୍ର ଦେବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଯାଇଥିବା ବେଳେ ସେଠି ଦ୍ୱିତୀୟ ମହଲାରେ ବିଜେଡି କର୍ମୀମାନେ କ'ଣ ପାଇଁ ବସିଥିଲେ, ସେଇଟା କ'ଣ ବିଜେଡି କାର୍ଯ୍ୟାଳୟ କି ବୋଲି ବିଜେପି ପ୍ରଶ୍ନ କରିଛି। ବିଜେଡି କର୍ମୀଙ୍କ ଆକ୍ରମଣରେ ମଣ୍ଡଳ ସଭାପତି ବିଜୟ କୁମାର ସୁବୁଦ୍ଧି ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ବିଜେଡି ପକ୍ଷରୁ ଏହାକୁ ବାହାନା ବାହାନା କୁହାଯାଇଥିବାରୁ ବିଜେପି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିଲା। ସେହିପରି ବିଜେଡିରେ ଅମଲାତାନ୍ତ୍ରିକ ଶାସନ ଚାଲିଛି ବୋଲି ବିଜେପି ନୁହେଁ, ଖୋଦ୍ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି ବୋଲି ବିଜେପି କହିଛି। ସେହିପରି ବ୍ଲକରେ ଆବାସ ଯୋଜନାରେ ବ୍ୟାପକ ପରିମାଣର ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ କରିଛି। ନିର୍ଦ୍ଦିଷ୍ଟ କିଛି ପଞ୍ଚାୟତରେ ଗୋଟିଏ ଲୋକ ନାଁରେ ଏକାଧିକ ଘର ଦିଆଯାଇଛି, ଆଉ କେଉଁଠି ୱାର୍କ ଅର୍ଡର ନଥାଇ ବିଲ୍ ଉଠାଯାଇଛି। ଏହିପରି ବିଭିନ୍ନ ଘୋଟାଲା ହୋଇଥିବା ବିଜେପି ପକ୍ଷରୁ ମନୋଜ ପଣ୍ଡା ଅଭିଯୋଗ କରିବା ସହ ଏହାର ତଦନ୍ତ ଦାବି କରିବା ସହ ଆଗାମୀ ଦିନରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛନ୍ତି। ଶେଷରେ କଟକ ଜିଲ୍ଲା ବିଜେପି ଓବିସି ସେଲ୍ ସଭାପତି ଚିନ୍ତାମଣି ମହାଳିକ ଧନ୍ୟବାଦ ଦେଇଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଇନ୍ଦ୍ରଭବନଠାରେ ଥିବା ମୁକ୍ତି ପାଠାଗାରରେ ନରସିଂହପୁର ବିଜେପି ପକ୍ଷରୁ ମନୋଜ ପଣ୍ଡାଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜିତ କରାଯାଇଥିଲା। ଗତ 9/7/2021 ତାରିଖ ଦିନ ନରସିଂହପୁର ବ୍ଲକ ଆଗରେ ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ କରି ବ୍ଲକ ଘେରାଉ କରାଯାଇ ବିଡିଓଙ୍କୁ ଦାବିପତ୍ର ଦିଆଯିବାର କାର୍ଯ୍ୟକ୍ରମ ଥିଲା। ସେହି ସମୟରେ ବିଜେଡି ଓ ବିଜେପିର କର୍ମୀମାନଙ୍କ ମଧ୍ୟରେ ବଚସା ଓ ପଥର ଫିଙ୍ଗାଫିଙ୍ଗି ହୋଇଥିଲା। ବ୍ଲକ ଘେରାଉକୁ ଭଣ୍ଡୁର କରିବା ପାଇଁ ବିଜେଡି ଦଳ ତରଫରୁ ଏପରି କରାଯାଇଥିବା ବିଜେପି ଅଭିଯୋଗ କରିଥିଲା ବେଳେ ବିଜେଡିର କିଛି କର୍ମୀଙ୍କ ବିରୁଦ୍ଧରେ ନରସିଂହପୁର ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଅପରପକ୍ଷରେ ବିଜେଡି ଏହାକୁ ବିରୋଧ କରି ବଙ୍ଗଳାଠାରେ ସାମ୍ବାଦିକ ସମ୍ମିଳନୀ କରିଥିଲା। କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ମଣ୍ଡଳ ସଭାପତି ବିଜୟ କୁମାର ସୁବୁଦ୍ଧିକୁ ମିଛରେ କଟକ ମେଡିକାଲରେ ପକାଇ ବିଜେପି ନାଟକବାଜି କରୁଛି ବୋଲି କହିଥିଲେ। ଏହାକୁ ବିଜେପି ଖଣ୍ଡନ କରିଥିଲା ବେଳେ ବିଜେପିର କର୍ମୀ ମଧ୍ୟ ଉପସ୍ଥିତ ଥିଲେ। କିଏ କହୁଛି ଠିକ୍, ବିଜେଡି ନା ବିଜେପି? ସମସ୍ତ ଭିଡ଼ିଓକୁ ନେଇ ବଡ଼ମ୍ବା ନରସିଂହପୁରର ବର୍ତ୍ତମାନ ରାଜନୀତିକ ପରିସ୍ଥିତିକୁ ଆଖି ଆଗରେ ରଖି ଦୃଢ଼ ଦାବି କରାଯାଉଛି କି ନରସିଂହପୁର ବ୍ଲକରେ ବିଜେପିର ଆବାସ ଘୋଟାଲା ପ୍ରତିବାଦ ସମୟରେ ଘଟିଥିବା ଅଘଟଣ ପାଇଁ ପ୍ରକୃତରେ କିଏ ଦାୟୀ, କାହା ପାଇଁ ସୃଷ୍ଟି ହେଲା ଅପ୍ରୀତିକର ପରିସ୍ଥିତି? ଏସବୁର ନିରପେକ୍ଷ ତଦନ୍ତ ପାଇଁ ଖୁବ୍ ଶୀଘ୍ର ଆସନ୍ତାକାଲି ମାନ୍ୟବର କଟକ ଏସ୍ପି, ପୋଲିସ ଆଇଜି, ପୋଲିସ ଡିଜିଙ୍କ ସମେତ ରାଜ୍ୟ ମାନବାଧିକାର କମିଶନ ତଥା କେନ୍ଦ୍ର ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିବା ସହିତ ନିରପେକ୍ଷ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ମନୋଜ ପଣ୍ଡା, ଷ୍ଟେଟ୍ କାଉନସିଲ ମେମ୍ବର, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଲେ?
ବିଗତ 9 ତାରିଖରେ ଆମର ଯେତେବେଳେ ଦାବିପତ୍ର ଦେବାକୁ ଆମେ ବ୍ଲକ ଯାଇଥିଲୁ, ସେ ସମୟରେ ବିଜୁ ଜନତା ଦଳ ଯେଉଁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କଲା ଏବଂ ଠିକ୍ ତା ପରଦିନ ସେ ସତ୍ୟକୁ ଘୋଡ଼େଇବା ପାଇଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେଉଁଭଳି ଦମ୍ଭୋକ୍ତି ପ୍ରକାଶ କରୁଥିଲା, ତାର ଏ ଯେଉଁ ରାଜନୈତିକ ପ୍ରତିହିଂସା ପରାୟଣ, ୟା ବିରୁଦ୍ଧରେ ଆମର ଆଜି ସାମ୍ବାଦିକ ସମ୍ମିଳନୀ।
କ'ଣ ତଥ୍ୟ ଦିଆଗଲା? ତଥ୍ୟ କ'ଣ ଦିଆଗଲା?
ତଥ୍ୟ ଦେଖନ୍ତୁ, ଯୋଉ ଗଣ୍ଡଗୋଳ କଥା, ପଥର ମରା କଥା, ଏସବୁ କଥା ସିଏ ଉଠାଉଛନ୍ତି। ତାଙ୍କ ପଥର ମରା ଦ୍ୱାରା ଆମର ଜଣେ ମଣ୍ଡଳ ସଭାପତି ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏକଥା ସେ ନିଜେ ଦେଖନ୍ତୁ। ତାଙ୍କର ସଭାପତି କହୁଥିଲେ ଯେ ସେ କୁଆଡ଼େ ଅଭିନୟ କରୁଛି। ମାନେ ଏଇ ଭଳିଆ ଯୋଉ ମନ୍ତବ୍ୟ, ପିଲାଙ୍କ ଭଳିଆ ମନ୍ତବ୍ୟ, ଏବଂ କିଶୋର ବାବୁ ଯୋଉ କହୁଥିଲେ କିଛି ଘୋଟାଲା ଆମର ନାହିଁ, ଆଉ ଯୋଉ ଆରୋପ କରୁଥିଲେ ପାଦ ତଳୁ ମାଟି ବିଜେପିର ଖସି ଯାଇଛି, 2014ରେ ବିଜେପିର 15,000, 2019ରେ 73,000 ଭୋଟ।
ଆବାସ ଦୁର୍ନୀତି କଣ କଣ ହେଇଛି?
ଏସବୁ ସେ ନିଜେ ପରଖନ୍ତୁ। ଆଉ ଆବାସ ଦୁର୍ନୀତି ସାରା 37 ପଞ୍ଚାୟତରେ ଘୋଟାଲା ହେଇଛି। ଆଉ ମୁଁ ତ ତାଙ୍କୁ ଆହ୍ୱାନ କରୁଛି ନିର୍ଦ୍ଦିଷ୍ଟ ଭାବରେ, ତାଙ୍କୁ କହୁଛି, ସର୍ଦ୍ଦାପୁର ପଞ୍ଚାୟତ, ଅଢେଇଗୁଣ୍ଡି ପଞ୍ଚାୟତ, ସାଗର ପଞ୍ଚାୟତ, ନୂଆପାଟଣା ପଞ୍ଚାୟତ, ବାଲିସାହି ପଞ୍ଚାୟତ, ଇଏ ପାଞ୍ଚଟା ପଞ୍ଚାୟତ ଉପରେ ସେ ତର୍ଜମା କରନ୍ତୁ।
କଣ ହେଇଛି ପାଞ୍ଚଟା?
ଘର ଡବଲ ଘର ଦେଇଛନ୍ତି, ଛାତ ଘର ଥିବା ଲୋକଙ୍କୁ ଘର ଦେଇଛନ୍ତି, ଗରିବ ଲୋକଙ୍କୁ ପୁରା ମାନେ ଗରିବ ଲୋକ। ମୁଁ ଅଢେଇଗୁଣ୍ଡି ପଞ୍ଚାୟତରେ କହୁଛି, ପ୍ରମିଳା ମିଶ୍ର, ଆପଣମାନେ ଯାଆନ୍ତୁ, ଗୋଟେ ଲୋକ ବିଧବା ସ୍ତ୍ରୀ ଲୋକ, ତା ପୁଅ ଦିଟା ମରିଯାଇଛନ୍ତି, କେହି ନାହିଁ, ସିଙ୍ଗଲ।
ଅଛି 37ଟା ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଉ ଘୋଟାଲା ହେଇଛି, ତାକୁ ମଧ୍ୟ ଆମେ ପକାଇଦେବୁ। ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଏବଂ ସାମନାସାମନି ମୁକାବିଲା କରିବା ପାଇଁ ଏବଂ ଡିବେଟ୍ କରିବାକୁ ମଧ୍ୟ ଆମେ ତାଙ୍କୁ ଆହ୍ୱାନ କରୁଛୁ ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରାଯାଉ। ଆମେ ସେଥିରେ ଏକମତ, ଦ୍ୱିମତ ନୁହଁ। ପ୍ରଧାନମନ୍ତ୍ରୀ ଆବାସ ଆମର ନିକଟ ଅତୀତରେ 2019-20 ଆର୍ଥିକ ବର୍ଷ ପାଇଁ ଯୋଉ 37ଟା ପଞ୍ଚାୟତରୁ ଆମେ ତଥ୍ୟ ପାଇଥିଲୁ, ସେଥିମଧ୍ୟରୁ କେତୋଟି ପଞ୍ଚାୟତ ଆମେ ତାକୁ ସ୍କ୍ରୁଟିନି କରିଛୁ। ତା ଭିତରେ ସର୍ଦ୍ଦାରପୁର, ତା ଭିତରେ ସାଗର ଅଛି, ତା ଭିତରେ